ବିଜେପି ମୁହାଁ ବିଜେଡି ନେତା, ବିଜେଡିରେ ବଢୁଛି ଅସନ୍ତୋଷ। ଶଙ୍ଖ ଭବନରେ ଘର ସଜାଡୁଛନ୍ତି ବିଜେଡି ସୁପ୍ରିମୋ। ନେତାଙ୍କ ଭିତରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ପରାଜୟ ପରେ ବିଜେଡିକୁ ଲାଗିଛି ବଡ଼ ଝଟକା। ପ୍ରଥମେ ମମତା, ପରେ ସୁଜିତ କୁମାରଙ୍କ ଇସ୍ତଫା। ଭାଙ୍ଗୁଛି କି ବିଜେଡି? ବିଜେପି ସାଂସଦଙ୍କ ବିସ୍ଫୋରକ ବୟାନ। ବିଜେପିରେ ମିଶିବେ ବହୁ ନେତା, ୩ ମାସରେ ଖେଳ ଖତମ। ବିଜେଡିର ଜବାବ ଆମ ସମ୍ପର୍କରେ ବିଜେପି ନେତା। ବିଜେଡିକୁ ବାଏ ବାଏ କରୁଛନ୍ତି ବିଜେଡି ନେତା। ନିର୍ବାଚନ ପରାଜୟ ପରେ ଦଳ ଛାଡୁଛନ୍ତି ନେତା। ପ୍ରଥମେ ମମତା ମହନ୍ତ ଓ ପରେ ସୁଜିତ କୁମାରଙ୍କ ଇସ୍ତଫା ପରେ ବିଜେଡିରେ ବଢୁଛି ଅସନ୍ତୋଷ। କାହିଁକି ଦଳ ଛାଡୁଛନ୍ତି ନେତା? ଦଳ ଛାଡ଼ି ଦଳରେ ଥିବା ଗୋଷ୍ଠୀ ବିବାଦକୁ ଦାୟୀ ବି କରୁଛନ୍ତି, ଯାହାକି ନବୀନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଶଙ୍ଖ ଭବନରେ ସବୁ ଜିଲ୍ଲାର ନେତାଙ୍କୁ ଡାକି ଘର ସଜାଡୁଛନ୍ତି ନବୀନ। ଏକଜୁଟ ହୋଇ ସଂଗଠନ ସଜାଡ଼ିବାକୁ ପରାମର୍ଶ ଦେଉଛନ୍ତି। ଏହାରି ଭିତରେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ ବିଜେଡି ପାଇଁ ଅଡୁଆ ସାଜିଛି। ସୁକାନ୍ତ କହିଛନ୍ତି, ଆଗକୁ ଆହୁରି ବିସ୍ଫୋରଣ ହେବ, ବହୁତ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ। ଖାଲି ରାଜ୍ୟସଭା ନୁହେଁ, ବହୁ ପଦାଧିକାରୀ ସମ୍ପର୍କରେ ଅଛନ୍ତି। ବିଧାୟକ, ପୂର୍ବତନ ବିଧାୟକ ବି ଯୋଗାଯୋଗରେ ଅଛନ୍ତି। ମାସେ ଦେଢ଼ ମାସ ଭିତରେ ଇସ୍ତଫା ଦେଇ ବିଜେପିରେ ସଦସ୍ୟତା ନେବେ। ୩ ମାସରେ ସମୟ କହିଛି, ଆଉ ୩ ମାସରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି। ସେପଟେ ସୁକାନ୍ତଙ୍କ ବୟାନ ପରେ ରାଜନୀତି ଉଷ୍ମ ହୋଇଛି। ଭାଙ୍ଗିଯିବ କି ବିଜେଡି?
ସମୟ କହିବ କଣ କଣ ହଉଛି ଚାଲୁଛି। ଆପଣ ଅପେକ୍ଷା ଟିକେ କରନ୍ତୁ, ପୁଣି ଜାଣିବେ। ଜଣା ପଡୁଛି, ସମୟ କହୁଛି ନା, ଆସ୍ତେ ଆସ୍ତେ ଏଇ ୩ ମାସରେ ସମୟ କହିଛି, ଆଉ ୩ ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି, କଣ ହଉଛି ଆପଣ ଦେଖନ୍ତୁ। ସେଟାକୁ ଆଉ ଆଗରୁ କହିଦେଲେ ଆପଣଙ୍କୁ ପୁଣି କେମିତି ଜାଣିବେ? ରାଜ୍ୟସଭା ଏମପି ଅନ୍ୟ ଦଳରୁ ଆସିକି ଏଠି ଯୋଗ ଦବା ଏଇଟା କଣ ଛୋଟିଆ କଥା ଅଛି? ଯାହାକୁ ବିଶ୍ୱାସ କରିକି ଗୋଟେ ଦଳ ଦେଇଥିଲା, କଣ ପାଇଁ ସେମାନେ ଛାଡୁଛନ୍ତି? ତେଣୁ ଏଇଟା ବି ଗୋଟେ ବିସ୍ଫୋରଣ। ତେଣୁ ଆସ୍ତେ ଆସ୍ତେ ଆଗକୁ ଆହୁରି ଆହୁରି ବଡ ବିସ୍ଫୋରଣ ହବ। ବହୁତ ବଡ ବଡ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ।
କିଏ ଅଛନ୍ତି ବିଜେପି ଯୋଗାଯୋଗରେ? ସେପଟେ ସୁକାନ୍ତ ପାଣିଗ୍ରାହୀଙ୍କୁ କଡ଼ା ଟକ୍କର କଲେ ବିଜେଡି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। କହିଲେ, ତାଙ୍କ ନେତା ବି ଆମ ସମ୍ପର୍କରେ ଅଛନ୍ତି। ବିକାଶ ପାଇଁ ଆଗକୁ ବଡ଼ ହଲଚଲ ହେବ।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁ ତୁ ମେ ମେ ଏ ତ ଚାଲିବ। ପ୍ରଥମ ୩ ମାସ ଏମିତି ଚାଲିଲା, ତାପରେ ସେମାନେ ସବୁ ରିଏଲାଇଜ ଲୋକ ବି କରୁଛନ୍ତି ଏବଂ ଆମର ବିଜେପିର ମାନ୍ୟବର ନେତାମାନେ ବି ନିଜ ଅନ୍ତରରେ ରିଏଲାଇଜ କରୁଥିବେ। ତେଣୁ ତାକୁ ଆଗକୁ ଯିଏ ନେବେ, ଓଡ଼ିଶାର ଉନ୍ନତି ହଉ, ଓଡ଼ିଶାଠୁ କେହି ମନା କରୁନାହାନ୍ତି। ଭବିଷ୍ୟତରେ କ'ଣ ହବ, ରାଜନୀତିରେ ସବୁ ସମ୍ଭବ, କେତେବେଳେ କ'ଣ ହବ। ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ଯାହାର ଆଇଡିଓଲୋଜିକାଲ କନଭିକ୍ସନ ଅଛି, ଯିଏ ଯୋଉଥିରେ ଅଛି, ଯୋଉ ଧାରାରେ ଅଛି, ସେ ନିଶ୍ଚୟ ସେଇ ଧାରାରେ ରହିବ।
ବିଜେଡି ବିଜେପି ବୟାନବାଜି ଭିତରେ କେଉଁ ଦଳ ନେତା କୁଆଡ଼େ ଯିବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।